Hey everyone, welcome back to our new mini vlog. ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଯେଉଁମାନେ ବି ନୂଆ ଚେହେରା ନଜର ଆସିବେ, ଆପଣମାନଙ୍କ ପାଇଁ ବି ନୂଆ ଆଉ ମୋ ପାଇଁ, କିନ୍ତୁ ଆମ ପରିବାର ପାଇଁ ସବୁଠାରୁ ପୁରୁଣା ଆଉ ଘନିଷ୍ଠ ବନ୍ଧୁ। ତ ଚାଲନ୍ତୁ, ଆପଣମାନଙ୍କୁ ତାଙ୍କ ସହିତ ଦେଖା କରୁଛି। ମୁଁ ଯେଉଁମାନଙ୍କ ବିଷୟରେ କହୁଛି, ସେମାନେ ହେଉଛନ୍ତି ଆମ ବାବାଙ୍କର ବାବା, ମାନେ ଆମ ଦାଦୁଙ୍କର ଷ୍ଟୁଡେଣ୍ଟ ଥିଲେ। ଯେହେତୁ ଆମ ଦାଦୁ ତବଲା ବାଦ୍ୟକାର ଆଉ ସଙ୍ଗୀତ ଗୁରୁ ଥିଲେ, ତ ଇଏ ହେଉଛନ୍ତି ତାଙ୍କ ଶିଷ୍ୟ, ମାନେ ଯେଉଁମାନେ କି ତାଙ୍କଠାରୁ ତବଲା ଆଉ ଗୀତ ଶିଖିଛନ୍ତି। ଆଉ ତାଙ୍କରି ଷ୍ଟୁଡେଣ୍ଟ ଆମକୁ ନିମନ୍ତ୍ରଣ କରିଥିଲେ ତାଙ୍କ ପୁଅ ଝିଅଙ୍କର ମ୍ୟାରେଜରେ। ତ ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗରେ ଦେଖା କରି ମୋତେ ବହୁତ ଖୁସି ଲାଗିଲା ଆଉ ଆମ ମା ବାବାଙ୍କର ଘଟି ଯାଇଥିବା କିଛି ପୁରୁଣା ସ୍ମୃତି ପୁରା ତାଜା ହୋଇଗଲା। ତ ସେ ଯାହା ବି ହେଉ, ଆମ ଦାଦୁଙ୍କ ଅନୁପସ୍ଥିତିରେ ଆମମାନଙ୍କୁ ମନେ ରଖିକି ତାଙ୍କ ମ୍ୟାରେଜ ଫଙ୍କସନରେ ଡାକିଛନ୍ତି, ଆମ ପାଇଁ ସେଇଟା ହେଉଛି ସବୁଠାରୁ ବଡ଼ କଥା। ତାପରେ ସମସ୍ତଙ୍କ ସାଙ୍ଗରେ ଦେଖା କରିକି ଆମେ ପଳେଇ ଆସିଲୁ ବର ବୋଉଙ୍କ ପାଖକୁ। ଗିଫ୍ଟ ଦେଇକି ଆମେ ପହଞ୍ଚି ଯାଇଥିଲୁ ଆମ ପେଟ ପୂଜା କରିବା ପାଇଁ। ତ ଫାଷ୍ଟ ଆମେ କିଛି ଷ୍ଟାର୍ଟର ଖାଇ ନେଇଥିଲୁ। ଷ୍ଟାର୍ଟର ତ ଖୁବ ଭଲ ହେଇଥିଲା। ଭେଜ ଆଉ ନନଭେଜ ବହୁତ ସାରା ଆଇଟମ ଥିଲା। ଷ୍ଟାର୍ଟର ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ମେନ୍ କୋର୍ସ ଧରିବା। ମେନ୍ କୋର୍ସରେ ବି ଏଇଠି ବହୁତ ସାରା ଆଇଟମ ହେଇଥିଲା, ଭେଜ ଆଉ ନନଭେଜ ଉପରେ। ସତ କହୁଛି ସାଙ୍ଗମାନେ, ଖାଇବା ପୁରା A1 ଥିଲା। ଖାଇସାରିବା ପରେ ଆମେ ପଳେଇ ଆସିଥିଲୁ ପିଇବା କାଉଣ୍ଟର। କଣ ଖରାପ ଆଡକୁ ପଳେଇଲେ କି? ନାଇଁ ମ, ଟିକେ ମକଟେଲ ପିଇବା ପାଇଁ ପଳେଇ ଆସିଥିଲୁ ଆମେ। ଇଏ ହେଉଛନ୍ତି ଆମ ଦାଦୁଙ୍କର ଷ୍ଟୁଡେଣ୍ଟ, ମାନେ ଝୁନା ନାନୀ। ଆଉ ଆଙ୍କ ସାଙ୍ଗରେ କଥା ହେଇ ବହୁତ ଖୁସି ଲାଗିଲା। ଆଉ ଏତେ ହସେଇଲେ ହସେଇଲେ ଯେ ପେଟ ବଥା ହେଇଗଲା ହସି ହସିକା। ତ ଏଇଠି ଆମର ବିଦାୟ ସମୟ ଆସିଯାଇଛି। ଯିବା ବେଳେ ସେ ଆମକୁ ଗୋଟେ ସୁନ୍ଦର ଗୀତଟେ ଗାଇକି ଶୁଣେଇ ଦେଲେ। ଆଉ ଆପଣମାନଙ୍କୁ ଆଜିର ବ୍ଲଗଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।